ଦେଖୁଛୁ କେତେ ମୋଟା ମୋଟା ସୁନା ନା, ଗୋଟେ ରିଏଲ୍ ସୁନା ଆଣ୍ଡ ହଁ, ପୁରା ପିଓର ସୁନା ନୁହଁ।
ସେଇ ପଛରେ ଝୁଲେଇ ଦେ, 8 10ଟା ଦେଇଦେ, ସାମ୍ନାରେ ଝୁଲେଇ ଦବ।
ତୁ ଦେଖିଦେ, ଭିଡ଼ ପ୍ରବଳ ଅଛି। Welcome back to my channel. Good morning to everyone. So ଆପଣମାନେ ବହୁତ ଇଗରଲି ୱେଟିଂ ବି କରିଥିବେ। ସୋ ସେଇଟା ହେଉଛି ଅଲିବାବା ଖଜାନା, ଯାହାକି ଆପଣମାନେ ଅଲରେଡ଼ି ଜାଣିଥିବେ ଅଲିବାବା ଖଜାନାର କ'ଣ କ'ଣ ମିଳେ। So yes, gold, I mean ସୁନା ଦର ଏବେ କମିଯାଇଛି। ତ ସେଥିପାଇଁ ଏବେ ବର୍ତ୍ତମାନ ବାହାରିଛି ମୁଁ ଅଲିବାବା ଖଜାନାରେ ସୁନା କ'ଣ ଦେଖିବାର ଅଛି, ଭଲ ଭଲ କଲେକ୍ସନ୍ ଆସିଛି ଆଣ୍ଡ ରେଟ୍ କ'ଣ କ'ଣ ପ୍ରାଇସ୍ ଅଛି, କ'ଣ କ'ଣ ଭଲ କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, subscribe my channel, do like and share କରିବାକୁ ଜମା ଭୁଲିବେନି, କାହିଁକିନା ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ସୋ ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ସୋ ଚାଲନ୍ତୁ, ଆଉ ବେଶୀ କିଛି ଡେରି ନ କରିକି। ଗାଇସ୍, ଏବେ ଯେଉଁ କହୁଥିଲି ଅଲିବାବାର ସୁନାର ଯେଉଁ କ'ଣ ସୁନା ସପ୍, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ଅଲିବାବା ସୁନା ଗୋଲ୍ଡ। କେତେ ଲାଇନ୍ ଦେଖୁଛ ତ, ମାନେ ଆଉ କ'ଣ ଲେଖା ହେଇଛି, ମାନେ ସେ ଛୋଟ ଦୋକାନ ହେଇଗଲା ନା। ଦେଖୁଛ କେତେ ମୋଟା ମୋଟା ସୁନା ନା, ମୋଟା ମୋଟା ସୁନା ପୁରା ଭର୍ତ୍ତି ଏଇ ଯେ କ'ଣ କେତେ କମ୍ ରେଟ୍ରେ ମିଳୁଛି, କ'ଣ ଖରାପ କଥା, କମ୍ରେ ମିଳୁଛି। ନେଇ ଆସିବା ଗୋଟେ, ଚାଲ ଯା, ଚାଲ ତୁ ଘରୁ ଗୋଟେ ବାକ୍ସ ନେଇ ଆସ, ନେଇ ଆସିବା ପୁରା, ବୁଝିପାରିଲୁ? କେତେ ଭିଡ଼ ଦେଖୁଛୁ ତ?
କେତେ ଭିଡ଼, ଗଡ୍!
କ'ଣ ଭିଡ଼ ହେଲେ ତୁ କ'ଣ, ତୁ ତ କିଣିବୁନୁ, ତୁ କ'ଣ ପାଇଁ ଏତେ ହସୁଛୁ? କ'ଣ ପାଇଁ ଭିଡ଼ ହେଲେ କ'ଣ ହେଲା, ହସୁଛୁ ସେଇଠି? ଭିଡ଼ ମାନେ ଭର୍ତ୍ତି ହେଲେଣି। ହଁ, ଏତେ ଜୋର ଲାଇନ୍। ହଁ, ଆସ, ଭିଡ଼ ଅଛି, ଚାଲ।
ମୁଣ୍ଡ।
ଚାଲ ବାଛିବୁ, ଚାଲ।
ଭିଡ଼ ଭିତରେ ମତେ କଣ
ତୁ ଦେଖିଦେ, ଭିଡ଼ ପ୍ରବଳ ଅଛି। କୋଉଟା ନେବୁ?
ଦେଖ।
ତୁ ଦେଖ କଲେକ୍ସନ। I don't know. ତୁ ବାଛ, ଯା ଦେଖ, ଦେଖେ ବାଛ, କୋଉ ସାଇଡଟା ତୋର ଦେଖ। ଏଇଟା ଭାଇ ଛୋଟ ମୋଟା।
ଛୋଟ ନାହିଁ, ବଡ଼ ହିଁ ଯାହା ଅଛି। ଏଇଟା ନଉନୁ।
କୋଉଟା? ବ୍ଲାକଟା।
ନହେଲେ ଏଇଟା ନଉନୁ। ଏଇଟା ବଢିଆ, ଏଇ ଯୋଉ ବ୍ଲାକ୍ ହ୍ୱାଇଟ୍ ଯୋଉଟା ହେଇନି।
ହଁ, ଏଇ ଛୋଟିଆଟା ଅଛି, ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ପଚାର ପଚାର ଆଣେ।
ଏଇଟା।
ଏ ବ୍ଲାକ୍ ହ୍ୱାଇଟ୍।
ଏଇଟା
ବ୍ଲାକ୍ ହ୍ୱାଇଟ୍ ପଚାର।
ଏଇ ବ୍ଲାକ୍ ହ୍ୱାଇଟ୍।
ଏଇଟା
ନା ନା, ହଁ। ଦେଖ।
ଦରକାର ଦେଖିଏ ସାଇଜ୍।
ସେଇ ପଛରେ ଝୁଲେଇ ଦେ, 8 10ଟା ଦେଇଦେ, ସାମ୍ନାରେ ଝୁଲେଇ ଦବ। ଏଟା ବାହାର କରି ନେଇ ଦେଇଦେ।
ହଁ, ଖୋଳା ଦେବେ, ଖୋଳା ଦେବ, କୋଳରେ ଦେଇଦେବ।
ଆଉ ଟିକେ ବଡ଼ ସାଇଜ ଦେଖା।
क्या हुआ? जितना ग्राम रहेगा उतना पैसा पड़ेगा। लेडीज आइटम नहीं है, सिर्फ ओनली जेंट्स है। हाँ, बस।
This is diamond. This ଏଇଟା କେତେ? 1800 ଟଙ୍କା ଦେଖି, ମୋ ଆଙ୍ଗୁଳି ପାଇଁ ହେଇଛି। ବୁଢ଼ା ଅନେଇକି ହସୁଛି ମୁଁ ବି। ସୋ ଗାଇସ୍, ଏବେ ବର୍ତ୍ତମାନ ଆସିକି ଅଲିବାବା ଖଜାନାଠୁ ଆସିକି କିଣାକିଣି କଲି ଆଣ୍ଡ ଅଲିବାବା ଖଜାନାଠୁ ଆସିକି ଏବେ ଘରେ ଆସିକି ପହଞ୍ଚିଗଲି। ଆଣ୍ଡ ହଁ, ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ, ସୋ ମୁଁ କ'ଣ କିଣିଲି ଆଣ୍ଡ ଆପଣମାନେ ସେଇ ଜାଗା ବିଷୟରେ ଜାଣିବେ ଆଣ୍ଡ କ'ଣ କ'ଣ ଆଗକୁ ହେଲା ଆଣ୍ଡ ଆକ୍ଚୁଆଲି ସୁନା ଦାମ କେତେ ଥିଲା। ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରିବେ ଆଣ୍ଡ ସ୍କିପ୍ ବି କରିପାରିନି। ତ ଏଥିପାଇଁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ ସୁନା ଫୁନା, ସୋ ଆପଣ ଜାଣିପାରିବେନି କେଉଁ ଜାଗା କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଅଲିବାବା ଖଜାନା, ଯାହାକି ଏଇଟା ଗୋଟେ ନୂଆ ସପ୍। ସୋ ଅଲିବାବା ଯେଉଁ ଆଲୋକ ମହାନ, ଆଲୋକ ଟାଇଟଲ୍ I don't know ତାଙ୍କର, ଆଲୋକ ଯିଏକି ସେ ବହୁତ କଟକର ବହୁତ ପୁରୁଣା ଲୋକ ଆଣ୍ଡ ସେ ବହୁତ ତାଙ୍କର ସଖ ଯେ ସୁନା ଗହଣା ଉପରେ ତାଙ୍କର ଛୋଟବେଳୁ ସଖ ଥିଲା। ସୋ ସେ ଯାହା ବି ପିନ୍ଧିଛନ୍ତି ଆଜି ଯାଏଁ ସବୁ ଓରିଜିନାଲ୍। ଆଣ୍ଡ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ସୁନା ଦୋକାନ ଖୋଲିବେ ଆଣ୍ଡ ତାପରେ ବହୁତ କମ୍ ରେଟ୍ରେ ସେ ବିକିବେ। ତାର ପଛର କ'ଣ କାହାଣୀଟା I have no idea, guys. So ଯେତିକି ମୁଁ ଜାଣିଛି, ଶୁଣିଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଣ୍ଡ ଇନକ୍ଲୁଡ଼ ମୁଁ ଅଲି ବାବା ଯେଉଁ ଅଛନ୍ତି, ଯିଏ ସୁନା ବେପାର, ମୁଁ ତାଙ୍କ ସହିତ ବି କଥା ହେଇଥିଲି କାଲି ଯାଇକି ସପ୍ରେ। ସୋ ଆଜି ଯାଇକି ସପ୍ରେ କଥା ବି ହେଲି ଆଣ୍ଡ ଆକ୍ଚୁଆଲି ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ମାନେ ରେସ୍ପେକ୍ଟିଭଲି କଥାବାର୍ତ୍ତା ବି ବହୁତ ଭଲ ଭାବରେ ହେଉଛନ୍ତି ଆଣ୍ଡ ବୁଝାଉଛନ୍ତି। ଆଣ୍ଡ ହଁ, କହିବାକୁ ଗଲେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଅଲିବାବା ଖଜାନା, ଏଇଟା ହେଉଛି କଟକ ବକ୍ସି ବଜାର ପୋଷ୍ଟ ଅଫିସ ସାମ୍ନାସାମ୍ନି, ମାନେ ସାମ୍ନା ବକ୍ସି ବଜାର ଯିବେ, ବକ୍ସି ବଜାର ଛକ ଯେଉଁ ଗୋଲ୍ଡ ରାଉଣ୍ଡଟା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ଆନିମଲ୍ସର ହସ୍ପିଟାଲ ଅଛି ସେଇଠି, ଆଣ୍ଡ ତା ସାଇଡ଼୍ରେ ପେଟ୍ରୋଲ ଟ୍ୟାଙ୍କି ବି ଗୋଟେ ଅଛି। ଆଣ୍ଡ ଆପଣମାନେ ପୋଷ୍ଟାଲ ଅଫିସ କହିଦେଲେ ଜାଣିଯିବେ, ତ ପଚାରି ପଚାରି ଆପଣମାନେ ପହଞ୍ଚି ପାରିବେ। ବକ୍ସି ବଜାର ଛକ ପାଖରେ ହିଁ ପୋଷ୍ଟାଲ ଅଫିସ ଅପୋଜିଟଟା ଅଲିବାବା ଖଜାନା ଯାହାକି ସପ୍ ଅଛି। ତ ସେଇଠି ହିଁ ଆପଣମାନେ ଯାଇକି କିଣିପାରିବେ। ଆଣ୍ଡ ଆପଣମାନେ ଆକ୍ଚୁଆଲି ବହୁତ ଭଲ ଭଲ କଲେକ୍ସନ୍ ଅଛି। ସୋ ପୁଅ ପିଲାଙ୍କର ତ ବହୁତ ଭଲ ଭଲ କଲେକ୍ସନ୍ ଅଛି, ଆଉ ଚେନ୍ ବି ବହୁତ ଭଲ ଭଲ ଅଛି ମୋଟାର, ଆଣ୍ଡ ରିଙ୍ଗସ୍ ଫିଙ୍ଗସ୍ ବି ସବୁ ବହୁତ ଭଲ ଭାବରେ ଅଛି। ବହୁତ ଭଲ ଭଲ କଲେକ୍ସନ୍ ଆସିଛି। ହଁ, ଏବେ ଆସିକି 3 ଦିନ ହେଲା, ତ 3 ଦିନ ଭିତରେ ନ୍ୟୁଜ୍ରେ ଅବଭିୟସଲି ଅଲିବାବା ଖଜାନାର ସବୁ ଗୋଟେ ଭାଇରାଲ୍ ହେଇଯାଇଛି ଭିଡ଼ିଓ ବହୁତ, ଯାହାକି ସେ ଗ୍ରାମକୁ ₹100, ଯେଉଁ ₹100 ନେଉଛନ୍ତି ଆଣ୍ଡ 10 ଗ୍ରାମକୁ ₹1000। ସୋ ଏମିତି ଆକ୍ଚୁଆଲି କଲେକ୍ସନ୍ ଉପରେ ଦେଖି ଡିପେଣ୍ଡ କରେ, ଯେଉଁଟାକି ଆପଣମାନେ ଚାହୁଁଛନ୍ତି ଏଇ କଲେକ୍ସନ୍ ଉପରେ, ଆଣ୍ଡ ତାର ଭରି ଅଂଶ ଦେଖି ଆଣିବେ। ଆଣ୍ଡ ବହୁତ ଭଲ ଭଲ କଲେକ୍ସନ୍ ଆସିଛି, ବିଲିଭ୍ ବି କରିପାରିବେନି ଆପଣ। ଆଣ୍ଡ ପୁଅ ପିଲାଙ୍କର ଯେଉଁ ବ୍ରେସଲେଟ୍ ବି ଆଣ୍ଡ ଚେନ୍ ଆଣ୍ଡ ବହୁତ କିଛି ଷ୍ଟାଇଲିଶର ଭଲ ଆସିଛି, ଯେଉଁଟାକି ଆକ୍ଚୁଆଲି ତାର ଗୋଟେ ଗୁଡ୍ ପଏଣ୍ଟ। ଆକ୍ଚୁଆଲି ଆପଣମାନେ ସମସ୍ତେ ଭାବୁଥିବେ ଯେ ଏଇଟା ରିଏଲ୍ ସୁନା ୟା ଫେକ୍। ସୋ ମୁଁ ଆପଣମାନଙ୍କୁ କ୍ଲିୟର କରି କହିଦେଉଛି। ସୋ ଏଇଟା ରିଏଲ୍ ସୁନା ଆଣ୍ଡ ହଁ, ପୁରା ପିଓର ସୁନା ନୁହଁ। ସୋ ସେଥିପାଇଁ କିଛିଟା ସୁନା ମିଶିଛି ଆଣ୍ଡ ତା ସହିତ ଗୋଟେ ବ୍ରୋଞ୍ଜ ଯାହାକି କୁହାଯାଏ, ଆପଣମାନେ ଅଲରେଡ଼ି ଜାଣିଥିବେ, ବ୍ରୋଞ୍ଜର ମିକ୍ସ ହେଇକି, କିନ୍ତୁ ସୁନା 100 ଟୁ 40, 50% କି 60% ପାଖାପାଖି ମିଶିଛି ସୁନା। ସୋ ଆଜ୍ ୟୁଜୁଆଲ୍ ଆପଣମାନେ ଭାବୁଥିବେ, ତମେ ତ ଯାଇଥିବ, କ'ଣ ନେଇକି ଆସ? ସୋ ୟେସ୍ ଗାଇସ୍, ମୁଁ କ'ଣ ନେଇକି ଆସି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ମୁଁ ଆଣିଛି ଗୋଟେ ରିଙ୍ଗସ୍, ଯାହାକି ମୋତେ ରିଙ୍ଗସ୍ କଲେକ୍ସନ୍ ବହୁତ ଭଲ ଲାଗେ। ତ ଆକ୍ଚୁଆଲି ଲାଇଫ୍ରେ ମୋତେ ସୁନା ଫୁନା ବିଲକୁଲ ବି ପସନ୍ଦ ନାହିଁ। ମୁଁ ଏବେ ବି ଆପଣମାନଙ୍କୁ ଫ୍ରାଙ୍କଲି କହୁଛି, ସୁନା ଫୁନା ମୋତେ ବିଲକୁଲ ବି ହିଁ ପସନ୍ଦ ନାହିଁ। ଯଦି ମୋର ସୁନା ଫୁନା କିଣିବାର ଥାନ୍ତେ, ମୁଁ କେବେଠୁ କେତେ ସୁନା କ'ଣ କିଣି ଦେଇଥାନ୍ତି। ବଟ୍ ସୁନା ଉପରେ ମୋର ଟୋଟାଲ୍ ଲୋଭ ନାହିଁ। କେବଳ ଘର ଲୋକ ଆଣ୍ଡ ଆମ ରିଲେଟିଭ୍ସ ଲୋକମାନେ ସମସ୍ତେ କହିଲେ, ତ ଯା ଦେଖ, ଆଟଲିଷ୍ଟ ତ ଗୋଟେ ଜିନିଷ ନେଇକି ଆସ, ଆଣ୍ଡ ଯଦି କିଛି ଭଲ ପଡ଼େ ତ ଅବଭିୟସଲି ଆମେ ଯିବି କିଣିବା ପାଇଁ। ତ ସେମାନଙ୍କ କଥା ଶୁଣିକି ସୋ ଏଇ ରିଙ୍ଗଟା ଆଣିଛି ଆଣ୍ଡ ଏଇ ରିଙ୍ଗଟା ମୋତେ କଲେକ୍ସନଟା ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ମୋତେ ପୁରା ମାନେ ବଢ଼ିଆ ଲାଗୁଛି। ଆର ଅଛି, ଏଇଟା ଅଛି 18 ଗ୍ରାମ, 18 ଗ୍ରାମ ଅଛି ଏ ମୁଦି। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଇଏ ହେଉଛି 18 ଗ୍ରାମ। ସୋ କଲେକ୍ସନ୍ ମାନେ ଡିଜାଇନିଂ ବି ବଢ଼ିଆ ଲାଗୁଛି, ତ ମୋତେ ବହୁତ ଭଲ ବି ଲାଗୁଛି। ଦେଖିପାରୁଥିବେ, ମାନେ ତାର ଷ୍ଟାଇଲଟେ ପୁରା ବହୁତ ଭଲ ଡିଜାଇନିଂ ଷ୍ଟାଇଲିଶ ଅଛି। ସାଇଡ଼୍ରେ ବି ଷ୍ଟୋନ୍ ବି ଅଛି ଗୋଲ୍ଡ ବ୍ଲାକ୍ର ଆଣ୍ଡ ତା ବ୍ୟାକଗ୍ରାଉଣ୍ଡ ବି ଭଲ ଅଛି। ଆମେ ସାଇଡ଼୍ ଗୁଡ଼ା ସବୁ କଲେକ୍ସନ୍ ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇ ଗୋଟେ ମୁଦି କିଣିକି ଆଣିଲି। ଆଉ ଭାବୁଥିବେ ଆପଣ ଆ ପ୍ରାଇସ୍ କେତେ? ସୋ ଆ ପ୍ରାଇସ୍, କେବଳ ପ୍ରାଇସ୍ ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ସୋ 18 ଗ୍ରାମର ସୋ କେତେ ଟଙ୍କା ଆପଣମାନେ ଅଲରେଡ଼ି ବି ଜାଣିପାରୁଥିବେ। 18 ଗ୍ରାମର କେତେ ଟଙ୍କା, ଗ୍ରାମ ହେଉଛି 100, ତ ଆପଣମାନେ ଗେସ୍ ବି କରିପାରୁଥିବେ। ସୋ ଏଇ ଗୋଟିଏ ଆଣିଲି। ସୋ ଆଉ କିଛି ଭଲ କଲେକ୍ସନ୍ ଏପର୍ଯ୍ୟନ୍ତ ଆସିନି। ସୋ ମାର୍ଚ୍ଚ 1ରେ ସବୁ ଫିମେଲ୍ ମାନଙ୍କର ଆଣ୍ଡ ମେଲ୍ ମାନଙ୍କର, ଫାଷ୍ଟ କରି ଫିମେଲ୍ ମାନଙ୍କର କଲେକ୍ସନ୍ ଏପର୍ଯ୍ୟନ୍ତ କିଛି ଆସିନି। ଆଣ୍ଡ କହିବାକୁ ଗଲେ ଭିଡ଼ ତ ଲାଗିଛି ବହୁତ, ମିନିମମ୍ 100 କି 200 ମାନେ ଲୋକ ଭିଡ଼ ତ ପ୍ରବଳ, ଭିଡ଼ ପ୍ରବଳ। ତାପରେ ଆଉ ଆପଣମାନଙ୍କ ଫିମେଲ୍ ମାନଙ୍କର କୌଣସି କଲେକ୍ସନ୍ ଏବେ ଭଲରେ ଆସିନି। ହଁ, କହିବାକୁ ଗଲେ ଯେତିକି ଗଲେ ରିଙ୍ଗସ୍ ଆସିଛି ଏତିକି ଫିମେଲ୍ ମାନଙ୍କର। ଫିମେଲ୍ ମାନଙ୍କର ବି ଭଲ ଭଲ କଲେକ୍ସନ୍ ଆସିବ 1 ତାରିଖ ଦିନ, ଯାହାକି ଅଲି ବାବା ମୁଁ ପଚାରିଥିଲି ଆଣ୍ଡ ସେ ମୋତେ କହିଲେ ଯେ 1 ତାରିଖ ଦିନ ଆସିକି ନେଇପାରିବ। ସୋ ଏବେ ବର୍ତ୍ତମାନ ମେଲ୍ ମାନଙ୍କର ବହୁତ ଭଲ ଭଲ କଲେକ୍ସନ୍ ଅଛି ଆଣ୍ଡ ଆକ୍ଚୁଆଲି ଏଇଟା real, so it's not a fake. ତ ଆଦେହରୁ କହିବାକୁ ଗଲେ 100 40%, 50% gold and 40% ହେଉଛି ବ୍ରୋଞ୍ଜ। ତ ସେଇଥିପାଇଁ ମିକ୍ସ ଆଣ୍ଡ ବହୁତ ଭଲ ଲାଗୁଛି ଡିଜାଇନ୍। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁ ଟାଇପ୍ର ଆଣିପାରିବେ। ସୋ ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ମୋ ଆଡ୍ରେସ୍ ଦେଇଦେଉଛି, ଆପଣମାନେ ଯାଇକି କିଣି ବି ପାରିବେ ଆଣ୍ଡ ଆପଣମାନେ ଅଲିବାବା ସହିତ ବି କଥାବାର୍ତ୍ତା ହେଇପାରିବେ କେମିତି କ'ଣ। ଆଣ୍ଡ ଆର ୱାରେଣ୍ଟି କହିବାକୁ ଗଲେ 6 ମନ୍ଥ, 7 ମନ୍ଥ ବି ଅଛି, ବଟ୍ ମୁଁ କମ୍ରେ ଆଣିଛି ତ ୱାରେଣ୍ଟି ଦେଇନାହାନ୍ତି। ଆଣ୍ଡ ଆକ୍ଚୁଆଲି କ'ଣ ବି ହେଇଯାଏ ମୋର, ତ ମୁଁ ନେଇକି ଦେଖେଇକି ଚେଞ୍ଜ ବି କରିପାରିବି। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି ତ ଏ କଲେକ୍ସନ୍ଟା ମୋତେ ଭଲ ଲାଗିଲା, ତ ଆପଣମାନେ କିଛି ଦିନ ପରେ ୟୁଜ୍ କରିବେ, ତାପରେ ଫେରେଇ ଦେବେ, କହିବେ ନାହିଁ ମୁଁ ଏ ଜିନିଷଟା ରଖିଦେବି, ମୋତେ ପଇସା ଫେରାଇ ଦିଅନ୍ତୁ। ଆଣ୍ଡ ହଁ, ଏଇଟା ବି ଗ୍ୟାରେଣ୍ଟି ମୁଁ କହୁଛି ଆପଣମାନଙ୍କୁ। ସୋ ଆପଣମାନେ ପଇସା ୱାପସ୍ ବି କରିପାରିବେ, ନିଜେ ନେଇକି ବି ଆସିପାରିବେ। ସୋ ପଇସା ହେଉଛି ଧର ଆର ଆପଣ ନେଇଯିବେ, ଧର 10,000 କି 5,000, ଧର 5,000 ଟଙ୍କାରେ ଯଦି କିଣିଲେ, ସୋ ଆର ସେ 30% ରଖିବ ଆଉ ଯେତିକି ପଇସା ସେ ଆମକୁ ସେ ଫେରେଇ ଦେବେ। ଆଣ୍ଡ ହଁ, ଆଉ ଯଦି ବା ଆର କିଛି କୌଣସି ଖରାପ ହୁଏ ଆଣ୍ଡ କୌଣସି ବି କ'ଣ କଲର୍ ଛାଡ଼େ, କ'ଣ ହୁଏ ଏନି, ସୋ ଆପଣମାନେ ଯାଇକି ଚେଞ୍ଜ ବି କରିପାରିବେ। ଆଣ୍ଡ ଚେଞ୍ଜ ଆର 9 ମନ୍ଥ 8 ମନ୍ଥ ଭିତରେ କି 1 ଇୟର୍ସ 8 ମନ୍ଥ କି 9 ମନ୍ଥ ଭିତରେ ଆପଣମାନେ ଆକୁ ଚେଞ୍ଜ ବି କରିପାରିବେ, ନୂଆ କିଛି ଆଣିପାରିବେ। ସୋ ଏଇଟା ହେଉଛି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଏହା ଅଲି ବାବା। ସୋ ଅଲି uncle, show Ali uncle ଏଇଟା ଦେଇଛନ୍ତି। ଆଣ୍ଡ ସିଏ ଯେଉଁ ପିନ୍ଧିଛନ୍ତି ଦେଖିବେ, ଆପଣମାନେ ବିଲିଭ୍ କରିପାରିବେନି, ସିଏ ଯେଉଁ ପିନ୍ଧିଛନ୍ତି ପୁରା ଓରିଜିନାଲ୍, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ପଡ଼ିଛି ପିନ୍ଧିଛନ୍ତି ସେ। ଆଣ୍ଡ ବିଶେଷ କରି ଆପଣମାନେ ଅନେକ ରହିବେ, ଯେତେବେଳେ ଭିତରେ ଏଣ୍ଟ୍ରି କରିବେ ନା, କେବଳ ସୁନା ହିଁ ସୁନା ହିଁ ସୁନା, ବଟ୍ କେବଳ ସୁନା। ଲୋକମାନେ ବହୁତ କିଛି କଥାବାର୍ତ୍ତା କରୁଛନ୍ତି, ବହୁତ କିଛି ଲୋକମାନେ ଆସିକି ନେଉଛନ୍ତି। ଆଣ୍ଡ କହିବାକୁ ଗଲେ 100 ଟୁ 80% କି 70% ଲୋକ ନେଉଛନ୍ତି। ଯେତିକି ଯାଉଛନ୍ତି ମାନେ ଭିତରକୁ ଯାଉଛନ୍ତି ମାନେ ଯାହା ବି ଗୋଟେ ନେଉଛନ୍ତି, କାହିଁକିନା ଏଇଥିପାଇଁ କିଛିଟା ଅଛି ୟା ଭିତରେ, ଯାହାକି ଗୋଲ୍ଡ ଅଛି। ଏଇଟା ରିଏଲ୍, ଫେକ୍ ନୁହଁ ଗାଇସ୍, ଏଇଟା ରିଏଲ୍। ସୋ ୟେସ୍, ହଁ, ବ୍ରୋଞ୍ଜ ଟିକେ ମିଶୁଛି ଏଇଟା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ବ୍ରୋଞ୍ଜ ମିଶୁଛି, ବଟ୍ ପିଓର ଗୋଲ୍ଡ ନୁହଁ ଏଇଟା। ତ ଆପଣମାନେ ଯାଇକି ଭିଜିଟ୍ ବି କରିପାରିବେ। ତ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟେ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ହୁଏତ ମୁଁ ଆପଣମାନଙ୍କୁ ଆଉ କିଛି ଟିପ୍ସ ଦେଇପାରିବି। So thank you so much for watching vlogs and take care all of you, and do subscribe my channel and do like and share କରିବାକୁ ଜମା ଭୁଲିବେନି guys, and thank you so much for watching vlogs. Take care all of you.